ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ୟାଟର୍ନ 4 ସ୍ଲାଣ୍ଟିଂ ଲାଇନ୍ ତିଆରି କରିସାରିଛେ, ଶିଖିସାରିଛେ। ତ ଆଜି ଆମେ ପ୍ୟାଟର୍ନ 1 ଆଉ ପ୍ୟାଟର୍ନ 4କୁ ନେଇକି ଆଜି ଆମେ ଏନ୍ ତିଆରି କରିବା। ଆଜି ଆମେ ଏନ୍ ଶିଖିବା। ଅତି ସହଜ ଭାବରେ ଶିଖିଯିବା ଏନ୍କୁ। ଆମେ ବାକ୍ସ ମଧ୍ୟରେ ବହୁତ ଗୁଡ଼ାଏ ବିନ୍ଦୁ ତିଆରି ହେଇଛି, ଏନ୍ ତିଆରି ହେଇଛି। ପିଲାଙ୍କ ଖାତାରେ ଏଇଭଳି ଏନ୍ ତିଆରି କରିଦିଅନ୍ତୁ ଆଉ ସେଥିରେ ପିଲାଙ୍କ ହାତ ଧରିକି ଅଭ୍ୟାସ କରାନ୍ତୁ, ପିଲା ଏନ୍ ଲେଖିପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଚାରୋଟି ବିନ୍ଦୁକୁ ନେଇ ଆମେ ଏନ୍ ତିଆରି କରିବା, ଯାହାକି ଆମେ ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଆମେ ଏନ୍ ଶିଖିଲେ। ଆମେ ଏବେ ଶିଖିବା ଚାରୋଟି ବିନ୍ଦୁକୁ ନେଇକି ଏନ୍ ଶିଖିବା। ଠିକ୍ ସେହିଭଳି ବାକ୍ସ ତିଆରି କରାହେଇଛି, ବାକ୍ସ ମଧ୍ୟରେ ଚାରୋଟି ବିନ୍ଦୁ ତିଆରି ହେଇଛି, ଗୋଟିଏ ଏନ୍ ବି ଲେଖା ହୋଇଛି। ଠିକ୍ ସେଇଭଳି ଦେଖି ଦେଖି ପିଲାଙ୍କ ଖାତାରେ ତିଆରି କରିଦିଅନ୍ତୁ ଓ ପିଲାଙ୍କ ହାତ ଧରିକି ଏନ୍ ଲେଖିବାରେ ସାହାଯ୍ୟ କରନ୍ତୁ। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବହୁତ ଗୁଡ଼ାଏ ବିନ୍ଦୁକୁ ନେଇ ଆମେ ଏନ୍ ଶିଖି ସାରିଛୁ। ଆମେ ଲେଖିବା ଏନ୍। ପ୍ରତି ବାକ୍ସରେ ଆମେ ଏନ୍ ତିଆରି ହେଇଛି, ଆମେ ଏନ୍ ଲେଖିବା। ଆମେ ଏନ୍ ପ୍ୟାଟର୍ନ ମାଧ୍ୟମରେ ଏନ୍ ଶିଖିଗଲେ ପୁଣି ନୂଆ ଧରେ ଆମେ ଆଉ କିଛି ଅକ୍ଷର, ନୂଆ ଅକ୍ଷର କିଛି ଶିଖିବା। ତ ଆମେ ଏବେ ପୁରା ଭଲ ଭାବରେ ଏନ୍କୁ ବାରମ୍ବାର ଲେଖିବା, ପଢ଼ିବା ଆଉ ପଢ଼ି ପଢ଼ି ଏନ୍କୁ ଆମେ ଠିକ୍ ଚିହ୍ନ ଦେବା। ତା ମଧ୍ୟରେ ଆମର ପଢ଼ିବା ଅଭ୍ୟାସ ସହିତ ଲେଖିବା ଅଭ୍ୟାସ ମଧ୍ୟ ହୋଇଯିବ। ପୁଣି ଏକ ନୂଆ ଅଧ୍ୟାୟ ନେଇକି ଆସିବି, ନୂଆ ପାଠ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହୋଇଥିବ। କିଛି ଭୁଲ କିମ୍ବା ତ୍ରୁଟି ଥିଲେ କମେଣ୍ଟରେ ଜଣାନ୍ତୁ। କିଛି ଆମେ ନୂଆ କିଛି ଅଧିକା ଶିଖେଇ ପାରିବା, ନୂଆ କିଛି ଜାଣିପାରିବା। କିଛି ଭୁଲ ଥିଲେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।